ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ଦେଖିବା ସକାଳୁ ସକାଳୁ ବୋଉ ଆଉ କ'ଣ କଲେ। ଆମେ ସେଦିନ ଯେଉଁ ବାତାବିଟା ପାରିଥିଲୁ ପରଦିନ, ଆଉ ସେଇଟା ଥୁଆ ହେଇଥିଲା, ଆମର ବି ଆଉ ମନ ନଥିଲା ଖାଇବା ପାଇଁ। ଆଜି ବୋଉ କ'ଣ କରିଛନ୍ତି, ସକାଳୁ ଉଠିକି କହିଲେ ଥୁଆ ହେଇଛି, କେହି ଖାଉନ, ଆଜି ମୁଁ ଛଡ଼େଇବି। ସେ ସକାଳୁ ଉଠିକି ଆଗେ ବାତାବି ବସିକି ଛଡ଼େଇଲେ। ଆଉ
ସକାଳୁ ସକାଳୁ ତାଙ୍କ ଝିଅକୁ ଖୋଇବେ ବୋଲି ବାତାବି କାଟିକି ଥୋଇଲେଣି। ଝିଅ ପଛେ 9ଟାରେ ଉଠୁ, ତମେ ଯୋଗଦାନ କରି ଥୋଇଦିଅ। ଆମର ବାତାବି ତ ଦବନି ତାକୁ କେଦିନ କାହିଁକି?
ସକାଳୁ ରୋଷେଇବାସ ଚାଲିଛି ଆଉ ବୋଉ ତ ଏଠି ବାତାବି ଛଡ଼ଉଛନ୍ତି। ସକାଳୁ ଆଜି ଟିଫିନ୍ ଥିଲା ଚକୁଳି ଆଉ ଡାଲମା, ଏବେ ତ ସରି।
ହାଇ, ନମସ୍କାର। ସୁବ୍ରତ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ବହୁତ ସ୍ୱାଗତ। ଦେଖନ୍ତୁ, ଭାଉଜ ଏଠି ସିଲେଇ କରୁଛନ୍ତି। ଏଇ ସିଲେଇ ତମକୁ ଛଡ଼େଇବାକୁ ଦିଅ ନା, ତମକୁ ଗିଳୁଛ କଣ? ସିଲେଇ ସେ କଣ ହଉଛି? ତମକୁ ଛଡ଼େଇବାକୁ ଦିଅ ନା, ତମେ ନିଜେ ଖାଉଛ। ଏଇ ଭାଉଜ ଏଠି ଇଏ କରୁଛନ୍ତି।
ସିଲେଇ ସବୁବେଳେ ଖାଲି ଖାଇବା ଚିନ୍ତା, ଆଉ କିଛି ନାହିଁ।
ହଁ ବା।
ଖାଲି ଖାଇବା ଚିନ୍ତା।
ଏଗୁଡ଼ା ମୁଁ ଆଣିଥିଲି ନା ଅସ୍ତ୍ରଟା?
ହଁ।
ମୁଁ ଆଣିଥିଲି ନା? କେତେ କଷ୍ଟ କରି ଆଣିଥିଲି ଜାଣିଛ ନା, 2:30ରେ କଲେଜରୁ ଆସି।
ତମେ ମାନେ ଅଛ ବୋଲି ମୁଁ ଅଛି।
ହଁ, ଏଇ ସିଲେଇ ଖାଉଛନ୍ତି। ମତେ ଦେଇଦିଅ। ଏଇ ଆମ ଶିବୁ ଶୁଭ କଣ ଚାଲିଛି? କଣ ଚାଲିଛି କିରେ? ବାଜା ବାଜା ହଉଛି। ଯା ସିଲେଇ ହେଇ ପାଟି କଲି। ଏଇ ଶୁଭ, ତୋ ଭଲ ଅପା କିଏ? ହେଇ
ନମସ୍ତେ, ଗୁଜିଲ ଆମର ଭଲ।
ଏଇ ସ୍ୱପ୍ନ ଭଲ ଅପା କହିଲା ବା।
ନା, ନମସ୍କାର, ଆମର ଗୁଜୁଲି ବାବା ଭଲ, ସିଲି ବାବା ଭଲ।
ହଉ, ଭଲ ହେଲା ଯା ତତେ। ଶୁଭା, ତୁ ପାଟି ଶୁଭା, ତୋ ଭଲ ଅପା କିଏ? ଓଇ, ତୋ ଭଲ ଅପା କିଏ? ତୋ ଭଲ ଅପା କିଏ? ତୋ କେହି ନୁହନ୍ତି। ଗୋଇଠା ମାରୁଛୁ, ଦେଲୁ ତ ଗୋଡ ଟାଣିକି ନେଇଯାଏ। ଆ ଆ ଆ ଆ, ଗୋଡ ଟାଣିଦେଲୁ। ହେଇ, ଏଇଠି ତୋତେ ଫୋପାଡ଼ି ଦେବି।
ହଁ, ଭାଇ ଅଛି, ମତେ ଜଣା ଅଛି।
ଭାଇ ଭାଇ କଣ କରିବା?
ପାଟି ଚୁପ, କାନ୍ଦ ବନ୍ଦ କର।
ଭାଇ ହଉଛି ତାର ବଡ।
ଚିହ୍ନୁଛୁ ମତେ?
କଣ ତୋ ମାମାକୁ ଯାଉଛି ନେଇଯିବି। ଏଇ ତୋ ମାମାକୁ ନେଇଗଲି। ହେ ଅନା, ତୋ ମାମା ମୋର, ତୋ ମାମା ମୋର।
ଯେ ତମେ ଆସ, ବାତାବି ଦିଟା ଖାଇଦିଅ।
ହେଇ ବାଡି ଆଣିବ ସିଏ।
ମୁଁ ସିଲେଇ ଭଳିଆ ଜୀବନ ଗୋଟେ ଜାଗାରେ ବସି ଖାଇବୁ, ଯେମିତି ଗୋଟେ କୋଉଠି ନ ପଡ଼େ। ମମି ଦିଅ ନା, ତମେ ଖାଉ ଖାଉ ସବୁ ଖାଇଦବ।
ଗେଲ।
କେମିତି ଯୋଉ ଫାଟିଲା ଆଖି ପାଖରେ? କଣ ଫାଟିଲା? କେମିତି ଫାଟିଲା? ଦିଦି ମାଇଲା।
ଗ୍ଲାସ କରିଥିଲା ଏଇ ତାର ପଛ, ହଁ, ଏଇ ତାର ଦୌଡ଼ିଗଲା ଆସିଲା।
ମତେ ମୋ ଦିଦି ମତେ ଫୋପାଡ଼ିଦେଲା।
ଚିହ୍ନୁ ତୋ ଆରାମି ମିଛ କଥା ଗୁଡ଼ା କହୁଛୁ।
ମତେ କହିଲେ କେମିତି ନା ଦିଦି ଇଏ କରିଦେଲା, ପକେଇଦେଲା ମୋ ଉପରେ।
ଏଇ ତାର ଅତି ଷ୍ଟାଇଲ ମାରି ଦୌଡ଼ିକି ଯାଉଥିଲା। ସବୁବେଳେ ଅମଣିଷ ପରିକା ହେଲେ ଏଇଆ ହୁଏ।
କାଇଁ ବାଜିଲା କଣ? ଏଇଟା ଦେଇଦେଲେ ସେପଟେ ମମିକୁ ନା ସବୁ ଖାଇଦେବେ, ସିଏ ସବୁ ଖାଇଦେବେ।
ପଚାରିଆ ଲାଗୁଛି ଏଇଟା।
ଭାଇ ଆସିଲେ ଭାଇ ବୋଉ ଦିଅ। ନାଇଁ।
ଶିବୁ ଦେ, ମୁଁ ଛଡ଼େଇ ଦେବି, ଦେ ଦେ। ଆଉ ଖାଇବନି?
ସିଏ ପରା ନାନା ଭैया, ସିଏ ବା ଚାହୁଁଥିଲେ ଯେ କିଏ ଗୋଟେ ମନା କରୁ, ମୁଁ ଖାଇବିନି।
ବାତା ବି ମନ ଦୁଃଖ ହେଲା। ସୁନ୍ଦର ଦେଖାହବ।
ଧନ ବାଡ଼ି ଦେଲୁ। ଶିବୁ ଭାଇ ନେଇଯିବ, ମୁଁ ରଖିଦିଏ, ରଖିଦିଏ ଦେ।
ଆ କର।
ଭଳିଆ ଟିକେ ଖାଅ।
ନମସ୍ତେ।
ଶୁଭମ, ସମସ୍ତେ ଖାଇଗଲେ, ତୁ ଖାଇବୁ।
ଇଲୋ, ମୋ ବାଇଆ ଖାଇନି।
ତାଙ୍କୁ ଦିଆହବନି ତ।
ଆଇଲୁ ଆଇଲୁ, ମୋର ହଗୁରା, ଆଇଲୁ ଆଇଲୁ ଆଇଲୁ।
ଏଇ ଆସିଗଲା ବାଇଆ, ବାଇଆ ଆସିଗଲା। ଇଲୋ ବୋପାଲୋ, ପଳେଇଲା। ମମି ସେଠି ପତ୍ର ବାଛିବା ସାଙ୍ଗେ ସାଙ୍ଗେ ସେ ତାଙ୍କର ବାତାବି ନେଇକି
ବାତ ବି ନାହିଁ। ନାଇଁ ନାଇଁ ନାଇଁ।
ସେଇ ପଚାକୁ ତ ଚାଟି ଦେଇଯାଉଛ, ଆଉ ପଚାଳିଆ ଲାଗୁଛି। ଜୀବନ, ଆଜି ଅଙ୍ଗନବାଡ଼ିରେ କ'ଣ ଖବର ହେଲା ସବୁ କହ।
ନମସ୍ତେ ଭାଇ।
ଆରେ, ଆଜି ଅଙ୍ଗନବାଡ଼ିରେ କଣ ହେଇଥିଲା ଖାଇବାକୁ?
କିଛି ହେଇନି।
ଆଜି ଖାଇବା ଆଉ
ତୋ ମୁହଁ ଦେଖିବାକୁ
ଅଙ୍ଗନବାଡ଼ିରେ କ'ଣ ଥିଲା କହ। ତୋ ଆଖିର ଏଇ ଯୋଉ ଦାଗଟା କୋଉଥିପାଇଁ କହ?
କିଛି ହେଇନଥିଲା।
କିଏ କରିଛି? କିଏ କରିଛି?
ଖାଇନି ପଡିଛି।
କ'ଣ ପାଇଁ ସେ ଦାଗ କହିଦଉନୁ, କହିଦେ।
କହୁନୁ। ମୁଁ ସବୁବେଳେ ଯୋଉ
ବଦମାସି ହଉଛି, ମୁଁ ସୁନା ପିଲା, କୋଉଥିରେ ହାତ ମାରେନି।
ସବୁବେଳେ ମୁଁ ଭୀମ ପରିକା, ସବୁବେଳେ ମୁଁ ଭୀମର ରାଗ ଭଳିକା ମୁଁ ସବୁବେଳେ ସେଇ ମାଇଣ୍ଡରେ ଥାଏ।
ହଁ, ଜଟିଆ ବାବା ସେଇପଟେ ଜଟିଆ ବାବା ପଳେଇଲେଣି।
ସେଇ ଲାଗି ମୋର ଆଜି ଏ ଅବସ୍ଥା। ମୁଁ ଭୀମ ପରିକା ସବୁବେଳେ ହିଟ୍ ମାଇଣ୍ଡରେ ଥାଏ ନୁହଁ।
ସପନା ଅପାର ଆମର ଖାଇବା ସରିନି। ସପନା ଅପା ସବୁବେଳେ ଲେଟ୍, ରିଲ୍ସରେ ଫାଷ୍ଟ, ରିଲ୍ସରେ ଫାଷ୍ଟ, କେବଳ ଖାଇବା ଫାଇବାରେ ଲେଟ୍। ସପନା ମୁଣ୍ଡରେ କାନ୍ଦ କ'ଣ ପାଇଁ?
ବାଘ ଏଇରେ ହମା ବାଘ।
ଆଉ ରହିଯାଇଥିଲା? ଆଉ ରହିଯାଇଥିଲା ସିଲେଇ?
ବାଣ୍ଟିବ।
କଣ ଖାଇବା ଦଉନୁ, ମୁଁ ଖାଇଦଉଛି ପରା।
ଏଇ ଯିଏ ଏଇ ଯିଏ ସବୁ ବାତାବି ଖେଳେ ସେ ସବୁ ସଜନା ପତ୍ର ତମେ ଦଉଛ କାହିଁ କହିଲ?
ଏଇ ଗୋଟେ ମୁଁ ଖାଇଦବ, ତାପରେ ସେପଟ ଏଇଟାକୁ ଯା, ଏଇଟା ଖାଇଦବ, ମାଡ଼ ହେଇଗଲାଣି।
ସିଲି ପତ୍ର ବାଛ। ଆଜି ମୁଗ ପତ୍ର, ଆଜି ମୁଁ ଆଶା ହେଇଛି ମୁଗ ଆଉ ସଜନା ପତ୍ର।
କଣ କଟାବା? ମମି କିଏ ଆଶା ହଉଛି କଟାବା?
ଆଶାବତୀ ଲୋକ କିଏ ଆଉ ଆମ ଘରେ କହିଲ? ଭାଇ ଆଉ
ଭାଇ
ହାଁ,
ମାମା ନା, ସେ ଭାଇ କଥା କହିଲା ଆଶାବତୀ ସବୁବେଳେ।
ଭାଇ, ଏଇଗୁରା କିଏ ଖାଇବ?
ସବୁ ଜିନିଷରେ ତାଙ୍କର ଆଜି ଏ ଜିନିଷଟା କର ଆଶା।
ଏଗୁରା ଖାଉନାହାନ୍ତି।
ଆରେ ପଡିଯାଇ ସେଇଆ ବାହାର କରୁଛୁ।
ଆଉ ଥରେ ସେ ଚୋପା ଚୋପେଇ ଦଉନ, ତା ଦେହରୁ କିଛି ରସ ବାହାରିବ କି?
ଦେଖ, ପୁଳା ଥୁଆ ହେଇଛି ଆଧ ଭିତରେ। ଖାଇବା ଜାଣିନାହାନ୍ତି ଟେକ୍ନିକ ଆଉ।
ଚୁଙ୍ଗୁଡ଼ି ପଇଲା ଭଳିଆ ଦେଖାଯାଉଛି।
କୁହନ୍ତି ଯାହା ଘରେ ଯୋଉ ଜିନିଷଟା ଥାଏ ସେ ଖାଆନ୍ତିନି। ଆମ ଘରେ କିନ୍ତୁ ବାତାବି ଆମ ନିଅଣ୍ଟ ହଉଛି ଏତେ ହେଇକି ବି।
ଆର ବର୍ଷ ଆମେ କେତେ ଖାଇଥିବା।
ହୁଁ, ସେଇଥିପାଇଁ ଖାଇବା ଥିବ କେତେ ଗୁରା।
ବସିଲେ ଇଚ୍ଛା ହବ ଖାଇବାକୁ।
ଇଲୋ।
ହେଇଲୋ ଛୁଆ, ଏ ହେ।
ଏଇ ତାକୁ ଥୋ ଏଇଠି। ଦେଖିଲେ, ସିଲେଇ କାମ ସରିଗଲା। ଆଉ ଏବେ ଆମେ ଆସି ଶୁଭମ ଖାଇବ। ଶୁଭମ ଖାଇସାରିଲା ପରେ ଆମେମାନେ ଖାଇବୁ। ଆଉ ଆଜି ବର୍ଷା ଯୋଗୁଁ ଘରେ ସବୁ ଲୁଗାପଟା ଶୁଖିଛି। ଶୁଭମ, ସେଟା ନସନା କରନ୍ତୁନି, ଟିକେ ହାଇ କରିଦେଲ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମୁଁ ଦଉଛି, ଦଉଛି, ହାଇ କରିଦିଅ। ମାରିବି ନା, ମୁଁ କରିଦଉଛି, କରିଦଉଛି, କରିଦଉଛି। ହେଇ ଖାଇବ ଏଇଖା। ଶୁଭ ଏଇଖା ଖାଇବ। ଶୁଭ କ'ଣ ଖାଇବ? ହାତରେ ଲୋ ବୋଉ ଲୋ, ଲାକ୍ଟୋଜିନ୍, ଲାକ୍ଟୋଜିନ୍, ଲାକ୍ଟୋଜିନ୍। ଶୁଭମ ଆମର 3 ବର୍ଷ ପର୍ଯ୍ୟନ୍ତ ସେଇ ସିଝା ଖଲା ହିଁ ଖାଇବ ନା। ତ ମୁଁ ଖାଇ ଶିଖି ପାରୁନି, ମୁଁ ଖାଇ ଶିଖି ପାରୁନି।
ହମା ଗାଈ ସବୁ ରଖିବୁ।
ତୁ ହମା ଗାଈ ସବୁ ଫୋପାଡ଼ି ଦେଇ ଯାଇଛୁ। ହଁ, ତ କିଏ ରଖିବ? ଇହି, ସେ ମୁହଁ କ'ଣ ହେଲାଣି? ହେ, ଖା ତାକୁ। ଶୁଭମ ଖାଇସାରିଲେ ଆମେମାନେ ଖାଇବୁ। ବୋଉ ପତ୍ର ଭାଜୁଛନ୍ତି।
ଭैया ଭैया ବେ,
ଏ କ'ଣ ସବୁ ଏଇ ଯୋଉ ରଖିଛନ୍ତି ବୋଉ, ହେଇ ଏଗୁଡ଼ାକ?
I am a domestic animal. କହିଲୁ ଟିକେ। ଏଇ ଭାଇଆ ହଗୁରା।
ଏଇ ଭାଲୁ ଆଇଥିଲା ହେଲା, ସିଲିଅପାକୁ ଗୋଡ଼େଇଲା କାଲି ରାତିରେ। ସିଲିଅପାକୁ ଗୋଡ଼େଇଲା, ସିଲିଅପା କାନ୍ଦିଲେ। କାନ୍ଦିକି ଯାଇକି କୋଉଠି ବୋଉକୁ ଡାକିଲେ, ବୋଉ ଉଠୁ ଉଠୁ ଉଠୁ, ଭାଲୁ ଆଇଛି, ଭାଲୁ ଆଇଛି, ମତେ ଡର ମାଡୁଛି। ରାଗ ବୋଉ ଡାଲି।
ପାଗଳ ଜାନୁ।
ଏଇ ଭାଲୁ ନାଇଁ, ରାଗ ନୁହେଁ।
ସେ ରାଗ ନୁହଁ, ସେଟା ହଉଛି ମିଠା।
ଏଇଟା ଆମର ସିଲି ଅପା କାମ ସାରିକି ଆଇଲେ। ଏବେ ଆମର ଖାଇବା ରେଡ଼ି। ଆଉ ଆସନ୍ତୁ ଦେଖିବା କ'ଣ ଆଜି ହେଇଛି ଖାଇବାକୁ। ଓଉ ଚକଟା, ବିଲାତି ଚକଟା, ଭାତ, ଡାଲି, ସଜନା ପତ୍ର ଭଜା ଆଉ ଡାଲମା, କାଙ୍କଡ଼ ଆଳୁ ଭଜା, ଆଳୁ ଚକଟା ଜରା। ବୋଉ ଖାଉଛନ୍ତି ଆଜି ସଜ ପଖାଳ। ବୋଉ ଆଜି ସଜନା ପତ୍ର ଭଜା ହେଇଛି ବୋଲି ସଜ ପଖାଳ ଖାଇଲେ। ଆସନ୍ତୁ ଏବେ ଖାଇବା। ଏବେ ସନ୍ଧ୍ୟା ଦିଆ ସରିକି ବହି ଫଇ ପଢ଼ା ସରିଗଲାଣି। ଆଉ ଏବେ ସାରଙ୍କ ପାଇଁ ଚା କରିଥିଲି, ସିଲି ନେଇକି ଯାଇଛନ୍ତି ଚା ଦେବାକୁ, ଏଇ ଆସିଲେଣି। ବର୍ଷା ପ୍ରବଳ ହେଉଛି। ଆଉ କ'ଣ ହବ ଏଇନା ସିରିଏଲ୍?